ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ପାଇଁ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସିଟ୍ରେ ବସିବେ ନୂଆ ରାଜ୍ୟପାଳ ରଘୁବର ଦାସ। ରଘୁବର ଦାସ ହେଉଛନ୍ତି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ମୂଳ ନିବାସୀ। ଝାଡ଼ଖଣ୍ଡର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବା ସହିତ ସେ ପାଞ୍ଚ ପାଞ୍ଚ ଥର ପାଇଁ ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏହା ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦବୀରେ ମଧ୍ୟ ସେ ଥିଲେ। ତେଣୁ ଗୋଟାଏ ପ୍ରକାର କହିବାକୁ ଗଲେ ସାମ୍ବିଧାନିକ ପଦମର୍ଯ୍ୟାଦା ବିଷୟରେ ତାଙ୍କର ଅଭିଜ୍ଞତା ରହିବା ସହିତ ଜ୍ଞାନର ଗଭୀରତା ମଧ୍ୟ ରହିଛି ଏବଂ ଓଡ଼ିଆ ଭାଷା ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଛି। ଏହା ପୂର୍ବରୁ ଯେଉଁ ରାଜ୍ୟପାଳ ଥିଲେ ପ୍ରଫେସର ଗଣେଶୀ ଲାଲ, ସେ ତାଙ୍କ କାର୍ଯ୍ୟକାଳ ଭିତରେ ଅନେକ ସମୟରେ ପ୍ରଶଂସିତ ମଧ୍ୟ ହୋଇଛନ୍ତି, କିନ୍ତୁ ଗୋଟାଏ ଥର ସେ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ, ଯେତେବେଳେ ପୁରୀ ଶ୍ରୀମନ୍ଦିରକୁ ତାଙ୍କର ରୋଷେଇଆ, ଯିଏକି ହିନ୍ଦୁ ଧର୍ମର ନୁହେଁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏବଂ ଆଉ ଗୋଟାଏ ଥର ମଧ୍ୟ ସେ ଗୋଟାଏ ସଭାରେ କହିଥିଲେ ଯେ ଚକା ଆଖିରେ ବିଦେଶୀ ଭକ୍ତଙ୍କ ସହିତ ଆଖି ମିଳାଇବା ପାଇଁ ସୁଯୋଗ ଦିଆଯାଉ। ଯେହେତୁ ପ୍ରଫେସର ଗଣେଶୀ ଲାଲ ହେଉଛନ୍ତି ହରିୟାଣାର ମୂଳ ନିବାସୀ, ତେଣୁ ଏ କଥାକୁ ନେଇ ଟିକେ ଭିନ୍ନ ଦିଗକୁ ଦେଖାଯାଏ। କାରଣ କେବଳ ପ୍ରଫେସର ଗଣେଶୀ ଲାଲ ନୁହନ୍ତି, ହରିୟାଣାରେ ଏହା ପୂର୍ବରୁ ଯିଏକି 1977ରୁ 80 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଥିଲେ ଭଗବତ ଦୟାଲ ଶର୍ମା, ସେ ମଧ୍ୟ ଏମିତି କିଛି କରିଥିଲେ ଯାହା ପାଇଁ ସେ ସମାଲୋଚନାର ଶରବ୍ୟ ହୋଇଥିଲେ। କଥା ଥିଲା ଯେ ସେ ଚାହୁଁଥିଲେ ଓଡ଼ିଶାରେ ଯୋଉ ଛେରା ପହଁରାର କଥା, ଶ୍ରୀମନ୍ଦିରର ଗୋଟେ ବହୁତ ବଡ଼ ପରମ୍ପରା ଛେରା ପହଁରାକୁ ବନ୍ଦ କରିବା ପାଇଁ ହରିୟାଣାର ମୂଳ ନିବାସୀ ଚାହୁଁଥିଲେ, ଯିଏକି ରାଜ୍ୟପାଳ ପଦବୀରେ ଥିଲେ। ତେଣୁ କୋଉଠି ନା କୋଉଠି ହରିୟାଣାର ଯୋଉମାନେ ନିଯୁକ୍ତି ପାଇଛନ୍ତି, ତା ମଧ୍ୟରୁ କିଛି ଲୋକ ଶ୍ରୀମନ୍ଦିର ପରମ୍ପରା ବିରୋଧୀ ଆଡ୍ଡାସ୍ଥଳ କରିଛନ୍ତି ଓଡ଼ିଶାର ରାଜ୍ୟପାଳ ଭବନକୁ। ଏକଥା ଆମେ କାହିଁ କହୁଛୁ ଏବଂ ଏଥିରେ କ'ଣ ତଥ୍ୟ ବା ତଥ୍ୟ ରହିଛି, ଏହା ଉପରେ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ ହେଇଛି ବର୍ତ୍ତମାନ ଓଡ଼ିଶା ତରଫରୁ, ଏହା ଉପରେ ନଜର ପକାଇବା।
ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଆକର୍ଷଣ ହେଉଛି ଗଜପତି ମହାରାଜାଙ୍କର ଛେରା ପହଁରା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ମହାରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା। ଠାକୁରମାନେ ପହଣ୍ଡି ହୋଇ ରଥକୁ ଆସୁଥିବା ବାଟକୁ, ଅର୍ଥାତ୍ ବଡ଼ଛଡ଼ା ମଠଠାରୁ ରଥ ପର୍ଯ୍ୟନ୍ତ ରାସ୍ତାକୁ ସୁନା ଝାଡ଼ୁରେ ଗଜପତିମାନେ ସଫା କରୁଥିଲେ। ମାତ୍ର ଅସୁସ୍ଥ ଗଜପତି ମୁକୁନ୍ଦ ଦେବଙ୍କ ସମୟରେ ରଥ ଉପରର ଚତୁଃପାର୍ଶ୍ୱକୁ ଛେରା ପହଁରାର ନୂତନ ବିଧି ଆରମ୍ଭ ହେଲା ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷକ ଡକ୍ଟର ଭାସ୍କର ମିଶ୍ର ତାଙ୍କ ପୁସ୍ତକ ଶ୍ରୀଗୁଣ୍ଡିଚା ଯାତ୍ରାରେ ଉଲ୍ଲେଖ କରିଛନ୍ତି। କିନ୍ତୁ ସେହି ଛେରା ପହଁରା ନୀତିକୁ ବନ୍ଦ କରିବାକୁ ଜିଦ୍ ଧରିଥିଲେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ତଥା ହରିୟାଣାର ପ୍ରଥମ ମୁଖ୍ୟମନ୍ତ୍ରୀ ଭଗବତ ଦୟାଲ ଶର୍ମା। କେବଳ ହରିୟାଣାର ପ୍ରଥମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଶର୍ମା ନୁହନ୍ତି, ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଯିଏକି ହରିୟାଣାର ମୂଳ ନିବାସୀ, ସେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ବିକୃତ କରିବାକୁ ଚାହୁଁଛନ୍ତି। ବିଦେଶୀ ଭକ୍ତଙ୍କୁ ଚକା ଆଖି ସହିତ ଆଖି ମିଶାଇବାର ସୁଯୋଗ ଦେବାକୁ ଯୁକ୍ତି ରଖୁଛନ୍ତି। ପରୋକ୍ଷରେ ଶ୍ରୀମନ୍ଦିରକୁ ବିଦେଶୀଙ୍କ ପ୍ରବେଶର ପରମ୍ପରା ଆରମ୍ଭ କରିବାକୁ ଚାହୁଁଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ମକ୍କା ମଦିନାରେ ହିନ୍ଦୁଙ୍କ ପ୍ରବେଶ ନିଷେଧ ଥିବାବେଳେ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବରେ ପରମ୍ପରା ବିରୋଧର ଗନ୍ଧ ଆସିବା ସ୍ୱାଭାବିକ କଥା। ରାଜ୍ୟପାଳ ଆସନରେ ରହି ହରିୟାଣାର ବ୍ୟକ୍ତିବିଶେଷଙ୍କ ଏ ପ୍ରକାର ଶ୍ରୀ ଜଗନ୍ନାଥ ପରମ୍ପରା ବିରୋଧୀ ମନୋଭାବ କାହିଁକି? 1977 ମସିହାରେ ନବକଳେବର ଏବଂ ରଥଯାତ୍ରାରେ ନୀତି ବିଭ୍ରାଟ ହେବା ସହ ବଳଭଦ୍ରଙ୍କ ରଥର ଛଅଟି ଚକା ଭାଙ୍ଗିଥିଲା। ନୀତିକୁ ଶୃଙ୍ଖଳିତ କରିବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଜଷ୍ଟିସ୍ ବାଳକୃଷ୍ଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରିଥିଲେ। ଅନ୍ୟପକ୍ଷରେ ତତ୍କାଳୀନ ରାଜ୍ୟପାଳ ଭଗବତ ଦୟାଲ ଶର୍ମା 7 ଏପ୍ରିଲ 1978ରେ ନିଜ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କଲେ। ଶ୍ରୀମନ୍ଦିର ପ୍ରଶାସନିକ ଏବଂ ପୂଜାନୀତିରେ ଶୃଙ୍ଖଳା ଆଣିବା ପାଇଁ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଆଠ ଜଣ ବିଶିଷ୍ଟ ବ୍ୟକ୍ତି ସଦସ୍ୟ ରହିଲେ। ଗଜପତି ମହାରାଜ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ଓ ହରେକୃଷ୍ଣ ମହତାବ, ପୂର୍ବତନ ବାଚସ୍ପତି ନନ୍ଦକିଶୋର ମିଶ୍ର, ପୂର୍ବତନ ରାଜ୍ୟପାଳ ନିତ୍ୟାନନ୍ଦ କାନୁନଗୋ, ଜଷ୍ଟିସ୍ ହରିହର ମହାପାତ୍ର, ସମାଜ ସମ୍ପାଦକ ରାଧାନାଥ ରଥ ଏବଂ ଏମ୍ଆର୍ ମଠର ମହନ୍ତ ଅଯୋଧ୍ୟା ପ୍ରସାଦ ଦାସ ସଦସ୍ୟ ରହିଲେ। ଥରେ ଦୁଇଥର କମିଟି ବସିଲା, କିନ୍ତୁ ରାଜ୍ୟପାଳ କମିଟିର ବୈଠକକୁ ଗୁରୁତ୍ୱ ନ ଦେଇ ପ୍ରସ୍ତୁତ କଲେ ଅନ୍ତରୀଣ ରିପୋର୍ଟ। ନିଜ ଦ୍ୱାରା ପ୍ରସ୍ତୁତ ଅନ୍ତରୀଣ ରିପୋର୍ଟକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟପାଳ ଭଗବତ ଦୟାଲ ଶର୍ମା ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ଉପରେ ଚାପ ପକାଇଲେ। ସେବାୟତଙ୍କ ପାରମ୍ପରିକ ସତ୍ତ୍ୱ ଓ ଅଧିକାରକୁ ଉଚ୍ଛେଦ କରି ତିରୁପତି ମନ୍ଦିର ଢାଞ୍ଚାରେ ସେମାନଙ୍କୁ କର୍ମଚାରୀ ଭାବରେ ନିଯୁକ୍ତି କରାଯାଉ। ରଥରେ ଚାଲି ଆସୁଥିବା ଛେରା ପହଁରା ନୀତିକୁ ବନ୍ଦ କରିବାକୁ ରାଜ୍ୟପାଳ ଶ୍ରୀଯୁକ୍ତ ଶର୍ମା ସୁପାରିଶ କରିଥିଲେ ବୋଲି ତତ୍କାଳୀନ ଆଇନ ମନ୍ତ୍ରୀ ତଥା ଆନ୍ଧ୍ରପ୍ରଦେଶର ବର୍ତ୍ତମାନର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ଆତ୍ମଜୀବନୀ ସଂଗ୍ରାମ ସରିନାହିଁ ବହିରେ ଲେଖିଛନ୍ତି। କିନ୍ତୁ ସଂସ୍କାର ନାଁରେ ଜଗନ୍ନାଥଙ୍କ ଆଦ୍ୟ ସେବକ ତଥା ଠାକୁର ରାଜାଙ୍କ ଛେରା ପହଁରା ନୀତିକୁ ଉଚ୍ଛେଦ କରିବାକୁ ରାଜି ହେଲେ ନାହିଁ ଓଡ଼ିଶା ସରକାର। ଏପରିକି ରାଜ୍ୟପାଳ ଶର୍ମାଙ୍କ ସୁପାରିଶ କାର୍ଯ୍ୟକାରୀ ହେଲେ ଜନ ଆନ୍ଦୋଳନ ହେବ ବୋଲି କହିଥିଲେ ରାଜ୍ୟ ସରକାର। ଫଳରେ ରଥରେ ଛେରା ପହଁରା ନୀତି ପୂର୍ବପରି ଚାଲୁ ରହିଲା। ଆଉ ପ୍ରାୟ 45 ବର୍ଷ ପରେ ପୁଣି ଜଣେ ହରିୟାଣାର ମୂଳ ନିବାସୀ ତଥା ରାଜ୍ୟପାଳ ଗଣେଶୀଲାଲ ଶ୍ରୀମନ୍ଦିରରେ ବିଦେଶୀଙ୍କ ପ୍ରବେଶ ପାଇଁ କରୁଛନ୍ତି ଯୁକ୍ତି। ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଜ୍ୟପାଳ ଆସନରେ ବସି କାହିଁକି ହରିୟାଣାର ବୟୋଜ୍ୟେଷ୍ଠ ବ୍ୟକ୍ତି ଓଡ଼ିଶା ରାଜଭବନକୁ ଶ୍ରୀମନ୍ଦିର ବିରୋଧୀର ଆଡ୍ଡାସ୍ଥଳୀ କରୁଛନ୍ତି?